ବଡ଼ ଖବର, ପ୍ରକାଶ ପାଇଲା ଓସିଏସ୍ ପ୍ରିଲିମ୍ ରେଜଲ୍ଟ। ତେବେ ମେନ୍ ପରୀକ୍ଷା ପାଇଁ 4799 ଜଣ ଉନ୍ନୀତ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ ପ୍ରିଲିମ୍ ପରୀକ୍ଷା 2023 ଶୁକ୍ରବାର ପ୍ରକାଶିତ ହୋଇଛି। ତେବେ ଏହି ପରୀକ୍ଷା ଗତବର୍ଷ ଡିସେମ୍ବର 15 ତାରିଖରେ ଅନୁଷ୍ଠିତ ହୋଇଥିଲା। ଓସିଏସ୍ 2023 ପ୍ରିଲିମ୍ ପରୀକ୍ଷାରେ ମୋଟ 4799 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଏଥିରେ ମୋଟ 1573 ଜଣ ମହିଳା ଅଛନ୍ତି। ସମସ୍ତ 4799 ଜଣ ପ୍ରାର୍ଥୀ ଓସିଏସ୍ 2023ର ମୁଖ୍ୟ ପରୀକ୍ଷା ପାଇଁ ଚୟନିତ ହୋଇଛନ୍ତି। ତେବେ କେଉଁମାନେ ପ୍ରିଲିମ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଓପିଏସ୍ସିର ୱେବସାଇଟ୍କୁ ଯାଇ ନିଜର ରୋଲ୍ ନମ୍ବର ଦେଲେ ଫଳାଫଳ ଜାଣିପାରିବେ ଏବଂ ଓପିଏସ୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର, ପ୍ରକାଶ ପାଇଲା ଓସିଏସ୍ ପ୍ରିଲିମ୍ ରେଜଲ୍ଟ। ତେବେ ମେନ୍ ପରୀକ୍ଷା ପାଇଁ 4799 ଜଣ ଉନ୍ନୀତ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ ପ୍ରିଲିମ୍ ପରୀକ୍ଷା 2023 ଶୁକ୍ରବାର ପ୍ରକାଶିତ ହୋଇଛି। ତେବେ ଏହି ପରୀକ୍ଷା ଗତବର୍ଷ ଡିସେମ୍ବର 15 ତାରିଖରେ ଅନୁଷ୍ଠିତ ହୋଇଥିଲା। ଓସିଏସ୍ 2023 ପ୍ରିଲିମ୍ ପରୀକ୍ଷାରେ ମୋଟ 4799 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଏଥିରେ ମୋଟ 1573 ଜଣ ମହିଳା ଅଛନ୍ତି। ସମସ୍ତ 4799 ଜଣ ପ୍ରାର୍ଥୀ ଓସିଏସ୍ 2023ର ମୁଖ୍ୟ ପରୀକ୍ଷା ପାଇଁ ଚୟନିତ ହୋଇଛନ୍ତି। ତେବେ କେଉଁମାନେ ପ୍ରିଲିମ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଓପିଏସ୍ସିର ୱେବସାଇଟ୍କୁ ଯାଇ ନିଜର ରୋଲ୍ ନମ୍ବର ଦେଲେ ଫଳାଫଳ ଜାଣିପାରିବେ ଏବଂ ଓପିଏସ୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ।